ଏଠି ଯେତେବେଳେ କଳିଯୁଗ ଶେଷ ହେବାର ସମୟ ଆସିବ, ସତ୍ୟଯୁଗ ପ୍ରବେଶ କରିବାର ସମୟ ହେଇଯିବ, ସେତେବେଳେ ଭଗବତୀଙ୍କ ମନ୍ଦିର ପାଖରେ ହନୁମାନ ମନ୍ଦିର ନିର୍ମାଣ ହେବ।
ଆଚ୍ଛା, ମାନେ ହେଇସାରିଲାଣି ତ?
ହଁ, ହେଇସାରିଲାଣି।
ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆଉ ବର୍ଷା ତ କେଉଁ ଭଳିଆ ହେଉଛି ଆପଣମାନେ ଦେଖିପାରୁଥିବେ। ବର୍ଷା ପାଇଁ ଭିଡ଼ିଓ ବନେଇ ହେଉନି। ଆଉ ପାଗ ବହୁତ ବଢ଼ିଆ ଅଛି, ଦେଖନ୍ତୁ ଆପଣମାନେ, ପାଗ ଏକଦମ ଫାର୍ଷ୍ଟ କ୍ଲାସ୍। କିନ୍ତୁ କେତେବେଳେ ବି ବର୍ଷା ହେଇପାରେ, ଠିକ୍ ନାହିଁ। ଗୋଟେ ଲଙ୍ଗ୍ ରୁଟ୍ର ପ୍ଲାନ୍ ହେଇଥିଲା, କିନ୍ତୁ ଏ ପାଣିପାଗ ପାଇଁ ଆଉ ବର୍ଷା ଲଘୁଚାପ ପାଇଁ ଯାଇ ହେଲାନି। ଆଉ ସେଇଟା ୟା ପରେ ପରେ ଆସିଯିବ ସେ ଭିଡ଼ିଓ। ବାଟ ପୁରା ଖରାପ, ଟିକେ ଆସିଲା ବେଳକୁ ଦେଖିକି ଆସିବେ। ତ ରୋଡ଼ ଦେଖୁଥିବେ କୋଉ ଭଳିଆ, ଆଉ ସର୍ଟକଟ୍ ଚକ୍କରରେ ଆମର ଏଇଭଳିଆ ଅସୁବିଧା ସବୁ ହେଇଛି। ଏ ଲଦାଖ ନ ଯିବା ପୂର୍ବରୁ ଏଇଭଳିଆ କଚା ରୋଡ଼ ମୋତେ ମିଳିଗଲା। ଆଉ ଏ ଭାଇରେ, ମୋ ଚକା, ପଛ ଚକା କଟିଯିବ। ଏଇ ଆଜି ପୁରା ଅଫ୍ ରୋଡ଼ିଂ ଆଉ ଆଜି।
ଭାଇ, ସର୍ଟକଟ ରେ ହାଲିଆ। କାଇଁ ଦେଲେ ରେ?
ଏ ଗଲା ଗଲା ଗଲା, ଗାଡ଼ି ଗଲା, ଗାଡ଼ି ଗଲା। ଏଇଠି କଟିଆ। କଣ ତିନିଟା ବିଲେଇ, ତିନିଟା ବିଲେଇ ପାସ୍ କଲାଣି ଆ? ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିର। ଆଉ ଏଣ୍ଟ୍ରି କରୁ କରୁ ଏଠି ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଅଛି, ଭୁବନେଶ୍ୱର ମହାଦେବ ମନ୍ଦିର। ଆଉ ଇଏ ହେଉଛି ପ୍ରୋଟେକ୍ଟେଡ୍ ମନୁମେଣ୍ଟ। ଆଉ ମନ୍ଦିର ବିଷୟରେ କିଛି ଶିଳାନ୍ୟାସ ଅଛି, ଯେଉଁଟାକି ଆପଣମାନେ ଦେଖିଲେ। ମହାଦେବ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଆଉ ଏ ମନ୍ଦିରଟି ପୌରାଣିକ ଗ୍ରନ୍ଥରେ ଲେଖା ଅଛି। ବାବା ଦିବାକର ଦାସ ଏଇଟା ଏ ମନ୍ଦିର ବିଷୟରେ ସତ୍ୟଭଞ୍ଜ ଚ୍ୟାନେଲରେ ବହୁତ କିଛି କହିଛନ୍ତି। ଆପଣମାନେ ଚାହିଁଲେ ଯାଇକି ସତ୍ୟଭଞ୍ଜ ଭାଇଙ୍କ ଚ୍ୟାନେଲ ଯାଇକି ଦେଖିପାରିବେ।
ଆଉ ଏ ମନ୍ଦିରର ବିଶେଷତ୍ୱ ହେଉଛି ଏଇଟା ବହୁତ ପୁରୁଣା ମନ୍ଦିର। ଆଉ ଏ ମନ୍ଦିର ସାଇଡ଼ରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କଣା ଟାଇପ୍ର ହେଇଛି, ଏ କଣା ଖାଲ ଗୁଡ଼ାରେ ସାପ ବାସ କରନ୍ତି, ନାଗ ସାପ। ଆଉ ମନ୍ଦିରଟି ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ପଥରରେ ତିଆରି, ବାବା ଭୁବନେଶ୍ୱରଙ୍କୁ ସମର୍ପିତ କରାହେଇଥିଲା ନା, ବହୁତ ପୁରୁଣା ମନ୍ଦିର। ଆଉ ଦେଖିବା, ଏ ପାଖାପାଖି ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଉ ଦେଖନ୍ତୁ, ପରିବେଶଟି ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ଚାହିଁଲେ ବି ଆସିପାରିବେ ଏ ଜାଗାକୁ, କିଛି ଅସୁବିଧା ନାହିଁ। ବର୍ଷା ଟାଇମ୍ରେ ପାଣି ହେଇଯାଏ, ବର୍ଷା ଟାଇମ୍ରେ ଏ ଜାଗା ପାଣି ହେଇଯାଏ, କିନ୍ତୁ ପାଣି ଏବେ ନାହିଁ। ଏପଟେ ଆସିଲେ ଆପଣମାନେ, ଏପଟେ ବି ମନ୍ଦିର ଅଛି, ଏପଟେ ଭଗବତୀ ପୀଠ ଅଛି, ଭଗବତୀ ମନ୍ଦିର। ଆଉ ଭିତରକୁ ଯିବା ପାଇଁ ଏପଟେ ରାସ୍ତା ବି ଅଛି। ଭିତରେ ଠାକୁର ଅଛନ୍ତି, ଜୁମ୍ କଲେ ଜଣା ପଡ଼ିବ।
ବଢିଆ ଜୁମ୍ଟା।
ଜୟ ଶିବ ଶଙ୍କରାୟ ନମଃ। ଜାଗାର ଭିଡ଼ିଓ ବନେଇବାର କାରଣ କ'ଣ ନା?
ଆଉ ଭଲ ଜାଗା, ପବିତ୍ର ଜାଗା।
ଆକ୍ଚୁଆଲି ଜାଗା ଜାଗା ଯାହା ବି ହଉ, କିନ୍ତୁ ଏ ଜାଗାଟା କ'ଣ କଲୁ, ବହୁତ ଲୋକ ଜାଣିନାହାନ୍ତି।
ସିକ୍ରେଟ ଜାଗା।
ତ ଏଇ ଜାଗାଟା ଆପଣମାନେ ଜାଣିବେ, ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଲି। ଆଉ ଗୋଟେ ଜିନିଷ, ଆଉ ଏ ଜାଗାଟି କ'ଣ ସେଟା ବିଲୁଆ ଖାଇ, ବିଲୁଆ ଖାଇ ନଦୀ କୂଳରେ ଅବସ୍ଥିତ, ମାନେ ପୁରା କୂଳରେ ତ ଆଉ ନା?
ବିଲୁଆ ବିଲୁଆ।
ବିଲୁଆ ଖାଇ।
ବିଲୁଆ ଖାଇ, ବିଲୁଆ ଖାଇ।
ବାଟରେ ଆସିଲା ବେଳକୁ ତିନି ତିନିଟା ବିଲେଇ ପାସ୍ କରିଛନ୍ତି, ଜଣା ନାହିଁ କ'ଣ ହବ। ଏଇ ଜାଗାରେ ପହଞ୍ଚିଲା ପରେ ଠାକୁରଙ୍କ ଦୟାରୁ କଟି ଯାଇଥିବ ମେ ବି, ଯାହା ବି ଥିବ, ମାନେ ଖରାପ ଯାହା ଥିବ କଟି ଯାଇଥିବ। ଆଉ ପବିତ୍ର ଭାଇ ଟିକେ ଡରି ଯାଇଛି ଆମର। ବିଲେଇ ତିନିଥର, ତିନି ତିନିଟା ବିଲେଇ ତିନି ତିନି ଥର ପାସ୍ କଲେ।
ମୋ ପାଇଁ ଶୁଭ, ମୋ ପାଇଁ ଶୁଭ।
ଟାଇମ୍ ପାଖାପାଖି 5ଟା 40 ହେଲାଣି। ମୁଁ ଆସିଥିଲି 3ଟାରୁ, ଆଉ ପବିତ୍ର ଭାଇ ଆମର ତାଙ୍କ ଘରଠୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ଆକାଶରେ ବହୁତ ମେଘ ଅଛି, କିନ୍ତୁ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେଖିବା, ପଚାରିବେ ପାଖାପାଖି ଲୋକାଲିଟି ଟିକେ ଅଛନ୍ତି, ପାଖାପାଖି ଲୋକାଲିଟି ଲୋକଙ୍କୁ ପଚାରେ ଜାଗାର ଆଉ ଏ ମନ୍ଦିରର କ'ଣ ମାହାତ୍ମ୍ୟ କ'ଣ ଅଛି, ରହସ୍ୟ କ'ଣ ଅଛି। ଚାଲନ୍ତୁ ଦେଖିବା କ'ଣ ଅଛି। ଆମର ପୋଖରୀ ଗୋଟେ ଏଇଠି ଅଛି। ଗୋଡ଼ ଫୋଡ଼ ଧୁଆ ଧୁଇ କରିକି, ତ ହସୁଛି କ'ଣ, ଗୋଡ଼ ଧୁଆ ଧୁଇ କରିକି ଆପଣମାନେ ଯିବେ ମନ୍ଦିରକୁ। ଆଉ ଦେଖିପାରୁଥିବେ। ଆଉ ପୋଖରୀଟା ଦେଖିଦିଅନ୍ତୁ, ବହୁତ ବଢ଼ିଆ ପୋଖରୀଟା ହେଇଛି। ଆଉ ମେଣ୍ଟେନ୍ ବି ନିଆହେଉଛି, ଆଉ ଭଲ ପୋଖରୀ କାହିଁ ନ ହେବ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ପଞ୍ଚମୁଖୀ ମନ୍ଦିର ଭିତରକୁ। ଏବେ ଏଇଠି ଗୋଟେ ଯଜ୍ଞ କୁଣ୍ଡ ଟାଇପ୍ ରହିଛି। ଏ ଜାଗାର ଏବେ ମାନେ ଡେଭଲପମେଣ୍ଟ ଚାଲିଛି ନା, ଏ ଜାଗାର ଏବେ ଡେଭଲପମେଣ୍ଟ ଚାଲିଛି। ଜାଗାଟି ବହୁତ ସୁନ୍ଦର ବି ହେଇଛି। ଚାଲନ୍ତୁ ଯିବା ଆଗକୁ। ମାନଙ୍କର ମହତ୍ଵ କ'ଣ ରାମାୟଣରେ ଥିଲା ସବୁ, ଏସବୁ କିଛି ଏ କାନ୍ଥରେ ସବୁ ପେଣ୍ଟିଂ ହେଇଛି, ଦେଖିପାରୁଥିବେ। ହଁ, ଏ ପଛରେ, ଆଗରେ, ଚାରିଆଡ଼େ ଚାରିଆଡ଼େ ହେଇଛି ପେଣ୍ଟିଂ। ଆଉ ମନ୍ଦିରଟି ପୁରା ମେଣ୍ଟେନ୍ ହେଇକି ପୁରା ବଢ଼ିଆ ଆଗରେ ଅଛି। ଏଇଠୁ ମନ୍ଦିରଟା ଦେଖାଯାଉଛି, ଭୁବନେଶ୍ୱର ମହାଦେବ ନା?
କୋଉଠି ତୁମେ ଦେଖିନଥିବ ଶିବ ବୀଣା ବଜେଇବା, କୋଉଠି ଦେଖିଛନ୍ତି?
ନା।
ତାଙ୍କର ଆଗରେ ଯୋଉ ମୂର୍ତ୍ତି ଅଛି ଦେଖ, ଶିବ ବସିକିରି ବୀଣା ବଜଉଛନ୍ତି।
ବସିଛନ୍ତି ଆଗ ପଟେ।
ଇଏ ଯେମିତି ଅଛନ୍ତି, ସେ ଯୋଉ ପଥର ହେଇଛନ୍ତି, ସେ ଯୋଉ ଭଗବତୀଙ୍କ ମନ୍ଦିର ସେପଟେ ଅଛି, ବୁଝିଲ କି, ସେ ଭଗବତୀଙ୍କ ମନ୍ଦିର ମଧ୍ୟ ସେମିତି ଥିଲା ଉପରେ ନା କଣ, ବହୁତ ପୁରୁଣା, ପ୍ରାୟ 100 ବର୍ଷ କି ଅଧିକ ହବ। ସେ ମନ୍ଦିରଟି କରିଥିଲେ, ପୁରୁଣା ମନ୍ଦିରଟି କରିଥିଲେ, ମୁଖଶାଳୀଟି କରିଥିଲେ। ତାପରେ ଯୋଉ ଏକ୍ସଟେନସନ ନେଇକିରି ଆଗକୁ ଆସି ଗ୍ରିଲ୍ ଫିଲ୍ ଲାଗିଛି, ତାକୁ ସବୁ ଆମେ ଉଦ୍ୟମ କରିକି ପବ୍ଲିକ ସବୁ କରିଛନ୍ତି। ହେଲା।
ଏବେ ଏବେ ହେଇଛି ଏଇଟା ନା?
ନା, ଏଇ ଯୋଉ ଭଗବତୀ ମନ୍ଦିର।
ନାଇଁ ନାଇଁ, ଏପଟ ଆମର ଭୁବନେଶ୍ୱର ମହାଦେବ ମନ୍ଦିର।
ତା କହିଲେ କୋଣାର୍କ ମନ୍ଦିର ସେଇ 200 ବର୍ଷ ତଳର ମନ୍ଦିର।
ନା, ସେଇଟା ତ ହେଇଥିଲା।
ହଁ, ସେମିତି ଷ୍ଟ୍ରକ୍ଚର ଯାହା ସେମିତି ଥିଲା। ସେମିତି ଆଁ?
ପୋତି ହେଇଥିଲା ନା? ପୋତି ହେଇକି ଥିଲା?
ନାଇଁ ନାଇଁ, ପୋତି ହେଇକି ନଥିଲା, ସେମିତି ଥିଲା।
ଆଜ୍ଞା।
ଆଗ ନଈବନ୍ଧଟା ଥିଲା ସେପଟେ, ସେ ଯୋଉ ଉଞ୍ଚା ବଣ ଦିଶୁ ନାହିଁ, ନଈବନ୍ଧଟା ଥିଲା ସେପଟେ।
ଓହୋ।
ଏଇ ଯୋଉ ଘାଇ ଦୁଶି ଏଇଠି ଯୋଉ ହଉଛି ଘାଇ ଭଳିଆ ବାଲିକୁଦ, ସେ ଘାଇ ଯୋଉ ଅଳକା ନଈ ଆରମ୍ଭ ହେଲା, ସେତିକି ବେଳେ ଘାଇ ଫାଇ ବାରମ୍ବାର ଭାଙ୍ଗିବା ଦ୍ୱାରା।
ବିଲୁଆଖାଇ ନଦୀ ତ?
ହଁ, ବିଲୁଆଖାଇ ନଈ ଏଇଟା ନା ଏପଟଟା। ଇଏ ବନ୍ଧଟା ବ୍ରିଟିଶ ଅମଳରେ ହେଇଛି, ବହୁତ ଦିନ ମାନେ ବ୍ରିଟିଶ ଅମଳରେ ହେଇଛି, କିନ୍ତୁ ଆଡକୁ ଉଞ୍ଚେଇଥିଲା, କିନ୍ତୁ ବହୁତ ଆଗରୁ ସେଇଟା ଥିଲା। ଏଗୁଡାକ ସବୁ ଗାଁ ଥିଲା।
ଆଚ୍ଛା ଆଚ୍ଛା।
ଥିଲେ ସେ ମନ୍ଦିର ଭିତରେ ଏବେ ବି ଗୋଟେ ସାପ ରହୁଛି।
ଆଚ୍ଛା ଆଚ୍ଛା, ହଁ।
କଳା କଳା ନାଗ ସାପ ତା ଦେହରେ ରହୁଛି, ଏବେ ବି ଅଛି।
ନାଗ ସାପ ନା?
ପୂଜାପୂଜି ହେଲା ବେଳେ ବାହାରେ ଆସିବ, ଥିରିକିରି ସେଠି ଶୋଇବ। ସେ ଯୋଉ କ୍ଷୀର ଫିର ଦିଆହେଇଥିବ ତାକୁ ଖାଇବ, ତାର ଭିତରେ, ପଦାକୁ ବାହାରେ ନାହିଁ, ତାର ଭିତରେ ଅଛି।
ଆଚ୍ଛା ଆଚ୍ଛା, ଏବେ ପାଣି ତ ନାହିଁ, ପାଣି ହେଇଯାଏ ନା?
ହଁ, ପାଣି ହେଇଯାଏ, ବର୍ଷା ଦିନେ ପାଣି ହେଇଯିବ ପୁରା।
ଆଉ ସେ ଭଗବତୀ ମନ୍ଦିର ବି ବହୁତ ପୁରୁଣା।
ବହୁତ ଏକାଥରେ ସମସାମୟିକ ଅଛି। ଆଉ ସିଏ ଭାଙ୍ଗି ଯିବାରୁ ଏ ଯୋଉ ଷ୍ଟ୍ରକ୍ଚର ଗଢା ହେଇଛି, କିନ୍ତୁ ଇଏ ଭୁବନେଶ୍ୱର ମହାଦେବ ଆଜି ଏଠି ଅଛି, କିଛି ହେଇନି।
ଓହୋ, ଏଇଟା ଏଇ ମନ୍ଦିରଟା ବି ଏବେ ନା?
ଇଏ 16 ମସିହାରେ ଆରମ୍ଭ ହେଇକିରି ସରିଛି, 3 ବର୍ଷ ପୁରୀ 4 ବର୍ଷ ଚାଲିଲା। ଆମ ଘର ରାମଙ୍କ ମନ୍ଦିର, ପଞ୍ଚମୁଖୀ ହନୁମାନ, ଇଏ ମନ୍ଦିର।
ଏବେ ହେଇଛି ନା?
ଇଏ ଚାଲିଲା, କିନ୍ତୁ ସେ ମନ୍ଦିର ବହୁ ପୁରୁଣା ମନ୍ଦିର। ଆଉ ସେପଟେ ତ ଉପେନ୍ଦ୍ରବାଙ୍କ ମଠ ଆଉ।
ସେପଟେ ଯୋଉ ମଠଟା ଅଛି ନା?
ହଁ।
କିଏ ରହୁଛନ୍ତି ସେ ମଠରେ ଏବେ?
ରାତିରେ କେହି ପ୍ରାୟ ରହନ୍ତି ନାହିଁ, ସନ୍ଧ୍ୟାବେଳେ ଆଳତି କରିଦେଇକିରି ପଳାନ୍ତି। ତାଙ୍କର ଏଇ ସବୁ ଶିଷ୍ୟ ଅଛନ୍ତି, ଯିଏ ତାଙ୍କ ଭକ୍ତ ଅନୁଗାମୀ, ସେସବୁ ତା ଭିତରେ ଆସିକି ନୀତି ହୁଏ। ସକାଳୁ ଯୋଉ ବାଳଭୋଗ ତାଙ୍କର କରନ୍ତି, ସେମିତି ଦାନ୍ତକାଠି ଦେବାଠୁ ଆରମ୍ଭ କରିକିରି ଜଳଖିଆ ଦେବାଠୁ ଆରମ୍ଭ କରି କରନ୍ତି। ଖରାବେଳେ ତାଙ୍କର ନୀତି ହୁଏ, ରାତିରେ ଆଳତି କରିକିରି 10ଟା 11ଟା ପର୍ଯ୍ୟନ୍ତ ଲୋକ ରହନ୍ତି, ପଳାନ୍ତି। ଏଠି ଲୋକ ରହନ୍ତି। ଚତୁଆ ଜାଗା କି ନେଇ ଅଚ୍ୟୁତାନନ୍ଦ ମାଳିକାର ଅଷ୍ଟମ ଘଣ୍ଟରେ, ଆମର ଯେମିତି ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ଭାଗବତ ଏକାଦଶ ସ୍କନ୍ଦ, ଦ୍ୱାଦଶ ସ୍କନ୍ଦ ଯାଇ ଅଛି, ଅଷ୍ଟମ ଘଣ୍ଟରେ ତାଙ୍କର ଲେଖା ଅଛି ଯେ ଏଠି ଯେତେବେଳେ କଳିଯୁଗ ଶେଷ ହେବାର ସମୟ ଆସିବ, ସତ୍ୟଯୁଗ ପ୍ରବେଶ କରିବାର ସମୟ ହେଇଯିବ, ସେତେବେଳେ ଭଗବତୀଙ୍କ ମନ୍ଦିର ପାଖରେ ହନୁମାନ ମନ୍ଦିର ନିର୍ମାଣ ହବ।
ଆଚ୍ଛା ଆଚ୍ଛା, ମାନେ ହେଇସାରିଲାଣି ତ?
ହଁ, ହେଇସାରିଲାଣି।
ଆଉ କେତେ ଦିନ?
ସେ କଥା ମୁଁ କେମିତି କହିବି?
ଆପଣ ତିଆରି କରିଛନ୍ତି, ଆଉ ତିଆରି ନହେଲେ ବି ମାନେ ସହଯୋଗ କରୁଛନ୍ତି ନା ଆପଣ?
ତିଆରି ନାହିଁ, ଠାକୁରଙ୍କର ଇଚ୍ଛା, କାହା ମାଧ୍ୟମରେ ମୁଁ ନ ହେଇଥିଲେ କରେଇଥାନ୍ତେ।
ଆପଣ ସହଯୋଗ କରୁଛନ୍ତି, ଆପଣ ତ କିଛି ଜାଣିପାରୁଥିବେ ନା?
ଏବେ ଏଠୁ ଆମେ ଶୁଣୁଛୁ ସେ କଳିଯୁଗ ଶେଷ ହବ, ସତ୍ୟଯୁଗ ଆସିବ।
ଆମେ ତ 2012ରୁ ଶୁଣି ଶୁଣି ଆସିଲୁଣି କଳିଯୁଗ ସରିବ ସରିବ ବୋଲି। ଆପଣଙ୍କ ନାଁଟା?
ମୋ ନାଁ ନୃସିଂହ ଦାସ, ବାଭେନା ଡାକନ୍ତି ସମସ୍ତେ।
ଏଟା ଆକ୍ଚୁଆଲି ଲୋକ ଜାଣିନାହାନ୍ତି ତ, ମୁଁ କହିଲି ଏଇ ଭିଡ଼ିଓଟା ଗୋଟେ ବନେଇଦେଲେ ଲୋକ ଜାଣିଲେ ଭଲ ହୁଅନ୍ତା।
ହଁ, ନାଇଁ, ନିଶ୍ଚିନ୍ତ ଭାବରେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେ ଦିନରେ ରହିକିରି ଯଦି କାହାର ଅଭିଷେକ ଫଭିଷେକ ଥିବ, ରହିଲେ ବି ତୁମେ ଦେଖିପାରିବ ସେ ସାପକୁ।
ଦେଖିହବ ନା?
ହଁ।
ଏଠି ଭୋଜି ଭାତ କିଛି କରିହଉଛି, ମାନେ ତାର ବାହାଘର ନିର୍ବନ୍ଧ ସେମିତି କିଛି ନାହିଁ?
ହୁଁ, ବାହାଘର ନିର୍ବନ୍ଧ କଣ୍ଟିନ୍ୟୁସଲି ହଉଛି ନା। ବାହାଘର ତିଥି ହେଲେ କି ନାହିଁ, ଗଲା 8 ତାରିଖରେ ସରିଗଲା, ଆମର 8 ତାରିଖରେ ଥିଲା।
ମାନେ ଯିଏ ଚାହିଁବେ ସବୁ କିଛି କରିପାରିବେ ଏଇଠି ଆସିକି?
ହୁଁ, ବାହାଘର ବହୁତ ହଉଛି, ବାହାଘର ହଉଛି, ନିର୍ବନ୍ଧ ବି ହଉଛି, ରିଙ୍ଗ ସେରିମନି ହଉଛି। ଏଇ ଯୋଉ ପୂଜା ଛୋଟ ଛୁଆଙ୍କର ଷୋଳ ପୂଜାଟା ଆରମ୍ଭ କରି ଛୋଟ ଛୁଆଙ୍କର ବର୍ଷିଆ ପୂଜା ପୂଜି ବି, ବର୍ଷା ବର୍ଷା ଭଲ ମନ୍ଦ ଜାଗା ସଂକୀର୍ଣ୍ଣ ଯୋଗୁଁ ଏଠିକି ପଳେଇ ଆସୁଛନ୍ତି, କରୁଛନ୍ତି। ସବୁ ଫ୍ୟାସିଲିଟିଜ ଏଇଠି ଅଛି।
ଆଚ୍ଛା ଆଚ୍ଛା।
ସେଇଟା ଗେଷ୍ଟ ରୁମ୍ ତିଆରି ହଉଛି।
ଏ ତଳଟା ନା?
ପଛପଟେ ତିଆରି ହଉନି, ସେ ତଳ ଉପରେ ହେଇକିରି ହବ।
ସେପଟ ସାଇଡ୍।
ଏକାଥରେ 2-3 ଜଣ ଲୋକ ଆସିଲେ ଭିଡ଼ ହଉଛି, ତେଣୁ ସେଠି ଗୋଟେ ରିଙ୍ଗ ସେରିମନି, ବାହାଘର ହେଲେ ବାହାଘର ଏପଟେ ହେଲା, ରିଙ୍ଗ ସେରିମନି ଗୋଟେ ବି ହେଇପାରିଲା ସେପଟେ।
ଆଚ୍ଛା ଆଚ୍ଛା।
ତେଣୁ ଏଇ ପର୍ପସରେ ସବୁ ଚାଲିଛି କାମ। ତା ପଛକୁ ଆହୁରି ଆନନ୍ଦ ବଜାର ହବ, ଆହୁରି ଏକ୍ସଟେନସନ ହବ। ସେ ଯୋଉ ମାଟି ପୋତା ପୋତି ହେଇଛି।
ଏଇ ଯୋଉ ବିଲଟା ଅଛି ତା ପଛଟା?
ହଁ, ପୋତା ହେଇନି ମାଟି।
ହଁ। ଯାହା ହଉ।
ଏ ବର୍ଷ ନେଇକିରି ତାକୁ କଲୁ। ସେଠି ଗୋଟେ ପିଣ୍ଡି ହେଇଛି ବଡ ଇଏଟେ, 730 ଫୁଟରେ 25 ଫୁଟ ଏବେ ସରିଲା, ରଡ ଫଡ ଦିଆ ହେଇ ଢଳେଇ ହେଇଛି।
ପୋଖରୀଟା ଆଗରୁ ଥିଲା?
ନା, ଆମେ ତାକୁ ଛୋଟିଆ ଟୁବଟେ ଥିଲା। ବହୁତ ବହୁତ ଆଗରୁ ଥିଲା, ଛୋଟିଆ ଟୁବଟେ ଏଇ କଣକୁ ଥିଲା। ତାକୁ ଏକ୍ସଟେନସନ କରିକିରି, କୋଉ ଧାନ ବିଲ ଥିଲା ବା, ହିଡେରେ ଚାଲିକି ଯାଉଥିଲେ, ତାକୁ ଆମେ ସେ ଯାହା ହେଇଛି ସବୁ ଉଦ୍ୟମ କରିକିରି କରିଛୁ। ସେ ପୋଖରୀଟା ହେଇଛି, ପଥର ପ୍ୟାକିଂ ହେଇଛି। ସେପଟେ ଦେଖିଛ ଗୋଟେ ଚାନ୍ଦିନୀ ହେଇଛି ବଡ ପିଣ୍ଡିଟେ?
ନା ନା।
ଦିଶୁଛି?
ଦେଖିନି ଆଉ।
ଓ, ସେ ଯୋଉ ରେଡ୍ କଲର ଦେଖାଯାଉଛି?
ହଁ।
ହଁ।
ସେଇଟା ହେଇଛି କଣ, ବହୁତ ଲୋକ ଆସୁଛନ୍ତି, କିଛି ଲୋକ ବି ଆସୁଛନ୍ତି, ବାହାଘର ଏଠି କରୁଛନ୍ତି। ଗୋଟେ ଆଜ୍ଞା ଆଇଁଷ। ଆଇଁଷ ପିଆଜ ରସୁଣ ତ ମନ୍ଦିରରେ ହବନି।
ନା।
ଆମର ୟୁଟେନ୍ସିଲ ପ୍ରାୟ 5000 ଲୋକଙ୍କ ପାଇଁ ବି ଆମେ ରଖିଦେଇଛୁ। ଆମେ ପଦା କୋଉଠି ଆଣୁନାହିଁ, କାରଣ ଆମ ଯଜ୍ଞରେ 10,000 ଲୋକ ଖଣ୍ଡେ ଖାଆନ୍ତି। ଦିନ 12ଟା ବେଳୁ ଖାଇବା ଆରମ୍ଭ ହବ, ରାତି 12ଟା 1 ପର୍ଯ୍ୟନ୍ତ ଖାଇବା ଚାଲିବ। ଯେତେ ଲୋକ ଆସିବେ ସମସ୍ତେ ଖାଇବେ। ହାରାହାରି 8-10 ହଜାର ଲୋକ ହୁଅନ୍ତି। ମନ୍ଦିର କାମ ନାଇଁ, ଏଠି ଯିଏ କରିବେ ବିନା ପିଆଜ ରସୁଣରେ ସେମାନେ ନେଇଯିବେ, ଯାହା ଟେଣ୍ଟ ହାଉସରେ ଭଡ଼ା ସେତିକି ପଇସା ଭଡ଼ା ଦେବେ।
ଭଡ଼ା କେତେ କଣ ରହୁଛି? ଯିଏ ଚାହିଁବେ ସେ ଜାଣିଦେବେ ନା, ମନେକର କିଏ ଗୋଟେ ଭୋଜି କରିବା ଚାହିଁବ, କେତେ କଣ ରହୁଛି ମାନେ ଭଡ଼ା ଟେଣ୍ଟ ଫେଣ୍ଟ?
ଟେଣ୍ଟ ହାଉସରେ ଯାହା ରେଟ୍ ଯୋଉ ୟୁଟେନ୍ସିଲ, ଧର ଟପ୍ ଗୋଟାଏ 50 ଟଙ୍କା, ଆମର ସେଇ 50 ଟଙ୍କା।
ନର୍ମାଲ ଯେମିତି ରହିବା କଥା।
ନର୍ମାଲ ରହୁଛି। ଆମର ଯୋଉ ନବା ଆଣିବା ଗାଡି ଖର୍ଚ୍ଚ, ଗୋଟେ ଟେଣ୍ଟ ହାଉସରୁ ଆଣିଥିଲେ କୋଉଠୁ ବୋହିକିରି ଆଣିଥାନ୍ତା, ସେଠି ଫେର ଧୋଇ ଯାଇ ନେଇ ସେଠି ଦେଇଥାନ୍ତା, ସେ ଗାଡି ଖର୍ଚ୍ଚ ଦିଟା ତାର ରହିଲା।
ଠିକ ଠିକ।
ସୁବିଧା ରହିଲା। ଆମର ଏ ଯୋଉ ହଲ୍ ଭିତରକୁ ଯାଇଛ?
ନା, ଆମେ ଯାଇନୁ।
ଏ ବଡ ହଲଟା ଅଛି ଏଣ୍ଟାୟାର, ଏଇ ଯୋଉ ହଲଟା ଦେଇଛି, ବିରାଟ ହଲଟେ ଅଛି।
ଏଇଗୁଡ଼ା ନା?
ହଁ, ଦେଖି ଆସ ସେ ହଲଟା।
ଆପଣ ସାଙ୍ଗେ କଥା ହେଇସାରିଲା ପରେ ମୁଁ ଦେଖିବି।
ହଁ, ଦେଖିବ ସେ ହଲଟା ଏଣ୍ଟାୟାର ଲାଇଟ୍, ପାଣି, ଆମର ମୋଟର ଫୋଟର ଅଛି, ପାଣି ସପ୍ଲାଇ। ଯିଏ ରୋଷେଇବାସ କରିବେ ଆମେ ପାଣି ସପ୍ଲାଇ ପାଣି ଦେଇଦେବୁ, ସେ ତାକୁ ଟ୍ୟୁବୱେଲ ମାରିବାକୁ ବି ପଡ଼ିବନି। ତେଣୁ ସବୁ ସୁବିଧା ବାଦେ ଯିଏ ବାହାଘର ଫାହାଘର କଲା 2000 ଟଙ୍କା ଟୋଟାଲ ଦିଅନ୍ତି, ଇନକ୍ଲୁଡିଂ ଅଲ୍।
ମାନେ ସବୁ ତ ମିଶିକି 2000?
2000 ଟଙ୍କା।
ବଢିଆ।
କରିଯିବେ। ତା ବାଦେ ଯଦି କୋଉଠି ଝିଅ ବାହା ହେଇପାରୁନି, ଗରିବ ଝିଅଟେ ଅଛି, ବାହାଘର କରିପାରୁନି, ଅର୍ଥ ଅଭାବରୁ ଖାଇବା ପିଇବାକୁ ଦେଇପାରୁନି, କିମ୍ବା ଗୋଟେ ଗରିବ ବ୍ରାହ୍ମଣ ପିଲା ଅଛି, ସେ ବ୍ରତ ଘର କରିପାରୁନି, ଅତି ଅଭାବୀ ଲୋକ, ଭିକ ମାଗିଲେ ଚଳୁଛି କି ମୂଲ ଲାଗିଲେ ଚଳୁଛି, କୋଉଠୁ ଆଣିବ ଖାଇବାକୁ ଦେଇପାରୁନି, ଆମକୁ କହିଲେ ବି ଆମେ ସମସ୍ତ ଖର୍ଚ୍ଚ ବହନ କରିକି ତାକୁ ବାହାଘର କରି ଛାଡ଼ିଦେବୁ।
ଯାହା ହଉ।
ବ୍ରତ ଘର ବି କରି ଛାଡ଼ିଦେବୁ, ଅସୁବିଧା ନାହିଁ। ଖାଇବା ପିଇବା ସବୁ ଆମେ କରିଦେବୁ।
ଯାହା ହଉ।
ଆଉ ସେଇ ଯୋଉ ପିଣ୍ଡିଟା ହେଇଛି, କେବଳ ଆଇଁଷ ଯୋଉମାନେ କଲେ କିମ୍ବା ପିକନିକ, ବହୁତ ଶୀତ ସିଜିନ ହେଲେ ବହୁତ ଲୋକ ଆସିବେ ପିକନିକ ସିଜିନ, କୁଆଡେ ଆଡ଼ିମଙ୍ଗଳା, ନାଉଗା ଫଙ୍ଗୁଆ, ଗାଡି ଫାଡି ବସ୍ ଫସ୍ କରି ଆସନ୍ତି ସ୍କୁଲ ଫୁଲ। ଆଇଁଷ କରିବାକୁ ଯିଏ ଚାହିଁଲେ ଆମେ ଦେଖିଲୁ ଖାଇବାଟାରେ କାହିଁ ବାଧା ଦେବା। ଯିଏ ସାଦାରେ ବିନା ପିଆଜ ରସୁଣରେ କରିବେ ଏଠିକି ଆସିବେ। ପିଆଜ ରସୁଣ ପକେଇକି କଲେ ତା ଭିତରେ ବି ହବ, କିନ୍ତୁ ଆଇଁଷ ହବନି। ଏଇ ଯୋଉ ମନ୍ଦିର ଭଗବତୀ ମନ୍ଦିର ପିଆଜ ରସୁଣ ହେଇପାରିବ ବାହାରେ, ଠାକୁରଙ୍କ ପାଇଁ ନୀତି ହବନି, କିନ୍ତୁ ତା ଭିତରେ କରିପାରିବ।
ଭଗବତୀ, ମା ଭଗବତୀଙ୍କ ମନ୍ଦିର।
ଆମର ଏ କମ୍ପାଉଣ୍ଡ ଭିତରେ ପିଆଜ ରସୁଣ ବି ହୁଏନି। ଆଉ ଯିଏ ଆଇଁଷ କଲା ଆଉ ସିଆଡ଼େ ରୋଷେଇ କରିବ, ସେଇ ପିଣ୍ଡିରେ ଖାଇବ, ସିଆଡ଼େ ସିଆଡ଼େ ଯିବ, ଆଡ଼କୁ ଆସିବନି।
ଆଚ୍ଛା। ଏଇ ଯୋଉ ଯଜ୍ଞଟା ଯଜ୍ଞଟା ଯୋଉ କୋଉ ଟାଇମରେ ହଉଛି?
ବସିକିରି ଖାଇବାକୁ ଜାଗା। ସରସ୍ୱତୀ ପୂଜା ଦିନ ପୂର୍ଣ୍ଣାହୁତି, ତାର 5 ଦିନ ଥବ। ସରସ୍ୱତୀ ପୂଜା ଯୋଉଦିନ ପଡିବ ତାର ବିଫୋର 5 ଦିନରୁ ଆରମ୍ଭ ହବ ଆଉ।
ଆଚ୍ଛା, 5 ଦିନ ତ ଲଗାତାର
ହଁ, ସେ ଯୋଉଠି ହୁଏ 3 ଦିନ ନହେଲେ 5 ଦିନ, 7 ଦିନ ବି କେତେ ଲୋକ କରନ୍ତି, ରେୟାର କ୍ୱଚିତ। ଆଉ 3 ଦିନ କରନ୍ତି ନହେଲେ 5 ଦିନ କରନ୍ତି। ଆମେ 5 ଦିନ କରୁ, ଗୋଟେ ଅଙ୍କୁର ରୋପଣଠୁ ଆରମ୍ଭ କରି 5 ଦିନ।
ଧନ୍ୟବାଦ ବାବୁଲି ଭାଇନା।
ଦେଖିଦିଅ ସେ ଘରଟା, ବଡ ଘରଟା ହେଇଛି।
ବାହାଘର, ବ୍ରତଘର ଯାହା ବି ହେଉଛି, ୟାରି ଭିତରେ ଗୋଟେ ବଡ଼ ହଲ୍ଟା ହେଇଛି। ଆଉ ଏପଟେ ବି କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ବାହାଘର, ବ୍ରତଘର ଆଉ କ'ଣ
ଭୋଜି ଭୋଜି।
ଭୋଜି ଭାତ ସବୁ କିଛି କରିପାରିବେ ଆପଣମାନେ। ଆଉ ମା ଭଗବତୀଙ୍କ ମନ୍ଦିର ବି ବହୁତ ପୁରୁଣା। ଆଉ ମନ୍ଦିରଟି ଏବେ ଖୋଲା ନାହିଁ, ସକାଳୁ 2ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଭାଇନା ଆସିକି ଖୋଲିକି ଆଉ ପୂଜାପୂଜି କରି ପଳାନ୍ତି, ଯେମିତି ବାବୁଲି ଭାଇନା କହିଲେ, ଆପଣମାନେ ଶୁଣିଲେ ଆଉ ଦେଖିଲେ। ଆଉ କେତେବେଳେ ଆଉ କୋଉଦିନ ଗୋଟେ ଆସିକି ଦେଖିବା। ଆଉ ବହୁତ ବଢ଼ିଆ ଜାଗାଟେ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ବଢ଼ିଆ ପରିବେଶ। ଗୀତାରେ ବି ଲେଖା ଅଛି, ଏଇ ଆମର ଭଗବତୀ ପୀଠ ବା ଭଗବତୀ ମନ୍ଦିର ପାଖରେ ଗୋଟେ ହନୁମାନ ମନ୍ଦିର ତିଆରି ହେବ ଶେଷ ମୁହୂର୍ତ୍ତରେ, ମାନେ କଳିଯୁଗ ଟାଇମରେ ଗୋଟେ ହନୁମାନ ମନ୍ଦିର ତିଆରି ହେବ। ଆଉ ସେ ହନୁମାନ ମନ୍ଦିର ବି ଏବେ ତିଆରି ହେଇଛି।
ବଢ଼ିଆ ଜାଗା, ଆସିକି ବୁଲିକି ଯାଆନ୍ତୁ।
ଆଉ ଖାଲି
200 ବର୍ଷ ତଳର ମନ୍ଦିର ଏଠି ଭଲ।
ଖାଲି 200 ବର୍ଷ ନୁହଁ, କୋଣାର୍କ ମନ୍ଦିର ଯୋଉ ତିଆରି ହେଇଥିଲା ତାର 200 ବର୍ଷ ପୂର୍ବ ନା? ତାର 200, କୋଣାର୍କ ମନ୍ଦିର ତିଆରି ହେବା ପୂର୍ବରୁ 200 ବର୍ଷ ପୂର୍ବର ମନ୍ଦିର ଏଇଟା। ଆଉ ଯାହା ବି ଥିଲା ହିଷ୍ଟ୍ରି, ଷ୍ଟୋରି ଆଉ ଇତିହାସ, ବାବୁଲି ଭାଇନା ତ କହିଲେ, ଆପଣମାନେ ଶୁଣିଲେ ଆଉ ଦେଖିଲେ ବି। ଜାଗାଟା ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଆସିବେ ଆଉ ଭିଡ଼ିଓଟି ସେୟାର କରନ୍ତୁ
ଲାଇକ୍
ଆଉ ଲାଇକ୍ ବି କରନ୍ତୁ।
ଲାଇକ୍ କଲେ ଆମର ୟୁଟ୍ୟୁବର ଆଲଗୋରିଦିମଟା ଭଲ ହେବ। ୟୁଟ୍ୟୁବର ଆଲଗୋରିଦିମଟା ଭଲ ହେଲେ ଏଇ ଭିଡ଼ିଓଟା ସମସ୍ତଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ଯଦି ଆମେ ରହିଲୁ, ଇଏ ଥିଲା ଆଜିର ବ୍ଲଗ୍। ତ ବହୁତ ବହୁତ ଧନ୍ୟବାଦ ପବିତ୍ର ଭାଇଙ୍କି ଆଉ ବାବୁଲି ଭାଇନାଙ୍କୁ ଆଉ ଆପଣମାନଙ୍କୁ ବି। ଆଉ ତ ଆମେ ରହିଲୁ।
ଜୟ
ଜୟ ଜଗନ୍ନାଥ।